ଦଶମୀ ପୂଜା ସହ ଶେଷ ହେଲା ଦଶହରା। କଟକ ସହରର ବିଭିନ୍ନ ପୂଜା ମଣ୍ଡପରେ ମାଙ୍କ ପାଖରେ ହେଲା ଦହି ପଖାଳ, ଶାଗ ଭଜା ଭୋଗ। କାଲି ସକାଳ 10ଟାରୁ ସଂଧ୍ୟା ୬ଟା ଭିତରେ ସରିବ ଭସାଣ। 14ଟି ସ୍ଥାନରେ ଅସ୍ଥାୟୀ ପୋଖରୀ। ହେଲାନି ଆଡମ୍ବର, ଆସିଲେନି ଭକ୍ତ। ରାଜଧାନୀରେ ନିରାଡମ୍ବର ଭାବେ ସରିଲା ଦୁର୍ଗାପୂଜା। କରୋନା କଟକଣା ପାଇଁ ରାବଣ ପୋଡ଼ି ବି ବନ୍ଦ। ଆସନ୍ତାକାଲି ପ୍ରଶାସନର ତତ୍ତ୍ୱାବଧାନରେ ହେବ ଭସାଣ। ବିଜୟା ଦଶମୀରେ ମହଣ ମହଣ ସ୍ୱର୍ଣ୍ଣ ଅଳଙ୍କାରରେ ସଜେଇ ହେଲେ ମହାପ୍ରଭୁ। ବିନା ଭକ୍ତରେ ହେଲା ମହାପ୍ରଭୁଙ୍କ ରାଜରାଜେଶ୍ୱର ବେଶ। ଶ୍ରୀକ୍ଷେତ୍ରରେ ଗୋସାଣୀଙ୍କ ମେଳାଣି। ଆସନ୍ତାକାଲି ଏକାଦଶୀରୁ ମହାପ୍ରଭୁଙ୍କ କାର୍ତ୍ତିକ ନୀତି। ନାଗାର୍ଜୁନ ବେଶ ପାଇଁ ଶ୍ରୀମନ୍ଦିର ପ୍ରଶାସନର ପ୍ରସ୍ତୁତି। ବିଜୟା ଦଶମୀରୁ ହେଲା ବେଶ ନିର୍ମାଣର ଶୁଭ ଅନୁକୂଳ। ଶ୍ରୀମନ୍ଦିରରୁ ମାଳମାହାର୍ଦ୍ଦ ଚକ୍ରକୋଟ ଜାଗା ଘରକୁ ବିଜେ ପରେ ସ୍ୱତନ୍ତ୍ର ପୂଜାର୍ଚ୍ଚନା। ଭୁବନେଶ୍ୱରରୁ 6 ନକଲି ସାମ୍ବାଦିକ ଗିରଫ। ବ୍ୟବସାୟୀଙ୍କଠାରୁ ଦାଦାବଟି ଆଦାୟ ଅଭିଯୋଗରେ ଗିରଫ କଲା କମିଶନରେଟ୍ ପୋଲିସ। 31,000 ଟଙ୍କା ସହ ମୋବାଇଲ ଏବଂ ଜାଲ ପରିଚୟ ପତ୍ର ଜବତ। ଦୁଇଟି କିସ୍ତିରେ ନେଇଥିଲେ 1,64,000 ଟଙ୍କା। ଲୁଚକାଳି ସରିଲା, ମୌସୁମୀ ଫେରିଲା। 48 ଘଣ୍ଟାରେ ସମ୍ପୂର୍ଣ୍ଣ ଓଡ଼ିଶା ଛାଡ଼ିବ ମୌସୁମୀ। ପାଣିପାଗ ବିଭାଗ କହିଲା, 8 ଜିଲ୍ଲାରୁ ସମ୍ପୂର୍ଣ୍ଣ ଏବଂ ଅନ୍ୟ 8 ଜିଲ୍ଲାରୁ ଆଂଶିକ ପ୍ରତ୍ୟାବର୍ତ୍ତନ। 28 ସୁଦ୍ଧା ପୁରା 10ରୁ ବିଦାୟ ନେବ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ।